ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରେ ଭଲରେ ଥିବେ। ତ ଆଜିର ଭ୍ଲଗ୍ଟାକୁ ଏବେ ଷ୍ଟାର୍ଟ କରିବା। ଏବେ ଟାଇମ୍ 7ଟାକୁ 15 ମିନିଟ୍ ବାକି ଅଛି। ସ୍ନାକ୍ସ ଖାଇବେ କିଛି ପିଲାମାନେ କହୁଥିଲେ, ତ ଯାଉଛି ମୁଁ ସେମାନଙ୍କ ପାଇଁ ଟିକେ କ'ଣ ବନେଇଦେବି। ସ୍ନାକ୍ସ କ'ଣ ବନେଇବାକୁ ଯାଉଥିଲି, ତ ବୁବୁ ଫୋନ୍ କରିକି ତ ବାବାକୁ କହିଲାଣି କ'ଣ ନେଇକି ଆସିଲେ ଖାଇବ ବୋଲି। ତ ମୁଁ ଆଉ ବନେଇବିନି, ସେ ଯାଇଛନ୍ତି ବାହାରକୁ ୱାକିଂ କରିବାକୁ। ଆସିଲା ବେଳକୁ କ'ଣ ନେଇକି ଆସୁଛନ୍ତି ଦେଖିବା। ଯେଉଁ ବୁଦ୍ଧି ପ୍ରବୃତ୍ତି ମାର୍ଗ ଓ ନିବୃତ୍ତି ମାର୍ଗକୁ, କର୍ତ୍ତବ୍ୟ ଅକର୍ତ୍ତବ୍ୟକୁ, ଭୟ ଓ ଅଭୟକୁ ତଥା ବନ୍ଧନ ମୋକ୍ଷକୁ ଯଥାର୍ଥ ଭାବରେ ଜାଣେ, ସେହି ବୁଦ୍ଧି।
ଆଜି ନ ଦେଇକି ଖ।
କୃଷ୍ଣା, ତୋର ସରିନି? ବେଗି ଖାଇଦେ। ଏ କାହା ପାଇଁ ରଖା ହେଇଛି? ମୁଁ କାହିଁ ଖାଇବିନି ପରା। ବାବାଙ୍କୁ ଦେଲୁ ନା?
ଖାଇଲୁ।
ଖାଇଲେ ଖାଇ ସମସ୍ତେ ଖାଇଲେ। ଖାଇସାରିକି ବୁବୁ ଯାଇକି ବସିକି ପଢ଼ିଲାଣି। ଏଇଟା କ'ଣ ପଢ଼ୁଛୁ ବାବା?
ଏଇ ରିଭିଜନ ଦେଇକି ଆନ୍ସର ଲେଖୁଥିଲି।
କୋଉ ତାରା କୋଉଟା କୋଉ ସବଜେକ୍ଟ? ହିଷ୍ଟ୍ରିର ରିଭିଜନ ଦେଇଛନ୍ତି ତତେ? କ'ଣ ଆନ୍ସର ଆସୁନି, ଦେଖିକି ଲେଖୁଛୁ?
କୋଶ୍ଚିନ୍।
କୋଶ୍ଚିନ୍ ଦେଖିକି ଆନ୍ସର ଲେଖୁଛୁ? ଆଚ୍ଛା, ଆନ୍ସର ଆସୁଛି ସବୁ ତ? ଆଁ, ଲେଖେ। ବସିକି ଲେଖୁଛି। ଆଉ ମୁଁ ତରକାରୀ କରିବା ପାଇଁ ପରିବା ବାହାର କରୁଛି। କୃଷ୍ଣା ବସିକିରି ଖାଉଛି, ତାର ସରିନି। ତୁ ବେଗି ବେଗି ଖାଇଦେ, କ'ଣ ଟିକେ ପଢ଼ିବୁ ନା ଆଉ, ଖାଲି ଏଠି ବସିକିରି ଏମିତି ହେଲେ ହବ? ହଁ, ଖାଇଦେ ଖାଇଦେ। ରାଗ ଲାଗୁଛି। ସ୍ନାକ୍ସ କରିକି ମୁଁ କିଚେନକୁ ଆସିଛି ଟିକେ ସଫା କରିବି। ଆଉ ଦେଖନ୍ତୁ, କୃଷ୍ଣାକୁ ଲେମ୍ବୁ ପାଣି ଦରକାର, ତ ସେ ଲେମ୍ବୁ ପାଣି ପିଅ ବୋଲି କହିଲା। ତାକୁ ଟିକେ ଚିନି ଗ୍ଲାସ୍ରେ ପକାଇ ଦେଇକି ଦେଲି, ସେ ଲେମ୍ବୁ ପାଣି କରିକି ପିଉଛି। ହଜବ୍ୟାଣ୍ଡକୁ ମୁଁ ଦେଇଥିଲି, ଦେଖିଥିଲା ତ କହିଲା ମୁଁ ବି ପିଇବି। ଆଉ ଏଠି ବାସନ ଗୁଡ଼ାକ ମୁଁ ଦ୍ୱିପହର ବାସନ ସଫା କରିକି ରଖିଥିଲି, ତ ତାକୁ ମୁଁ ର୍ୟାକ୍ରେ ଲଗେଇ ଦେଉଛି। ଆଉ ଏବେ ସ୍ନାକ୍ସ କରିଥିଲୁ, ଟିକେ ବାସନ ପଡ଼ିଯାଇଛି, ତାକୁ ଟିକେ ସଫା କରିଦେବା, ତାପରେ ଡିନର୍ ବନେଇବା। ବୋବୁ ତାର ଏକ୍ଜାମ୍ ପାଇଁ ପାଠ ପଢ଼ୁଛି। କୃଷ୍ଣାକୁ ତ ଦେଖୁଛନ୍ତି, କେତେବେଳେ ଲେମ୍ବୁ ପାଣି ପିଇବି, କେତେବେଳେ ଖେଳିବି, ତାର ଏମିତି ସବୁ କାମ ଚାଲିଛି। ତ ଯେଉଁଟା ସବୁ ଏବେ ଖାଇଥିଲୁ, ସେଇ ବାସନ ଗୁଡ଼ାକୁ ମୁଁ ଟିକେ ଧୋଇକି ରଖିଦେଉଛି। ବାସନ ଧୁଆ ମୋର ଏବେ ସରିଯାଇଛି। ମୁଁ ଟିକେ ଅଟା ଚକଟିକି ରଖିଦେଉଛି। ଅଟାଟା ଚକଟିକି ରଖିଦେବି, ତାପରେ ପରିବା କାଟିବି ତରକାରୀ କରିବା ପାଇଁ। ଅଟାଟା ଟିକେ ଆଗରୁ ଚକଟିକି ରଖିଦେଲେ ଭଲ, ଟିକେ ରୁଟିଟା ସ୍ମୁଥ୍ ହେବ। ତ ଏଇଠି ମୁଁ ପରିବା କାଟିବା ଆରମ୍ଭ କରିଦେଇଛି। ଆଉ ଆପଣମାନେ ଭାବୁଥିବେ ସବୁଦିନେ କ'ଣ ସେମିତି ସବୁ ପରିବା ମିଶାମିଶି ତରକାରୀ ଗୁଡ଼ା କରୁଛି। ତ ରାତିକିନା ଆମେ ଯେଉଁ ରୁଟି ଖାଉ, ରୁଟି ପାଇଁ ଆମକୁ ଟିକେ ଗ୍ରେଭି ବାଲା ତରକାରୀ, ପାଣି ପାଣି ବାଲା, ଝୋଳ ବାଲା ତରକାରୀ ଦରକାର। ତ ଏଠି ଦେଖନ୍ତୁ, ସବୁ ପରିବା କାଟି ଦେଇଛି। ତା ସାଙ୍ଗରେ ବୁଟ ଡାଲି ଦୁଇଟା ମିଶେଇକି ମୁଁ ତାକୁ କରିଦେବି ତରକାରୀ। ତ ସବୁ ପରିବାକୁ ମୁଁ ଏଠି ପ୍ରେସରରେ ରଖିଦେଉଛି, ତା ସାଙ୍ଗରେ ମୁଁ ଟିକେ ବୁଟ ଡାଲି ମିଶେଇଦେବି। ଆଉ ବୁଟ ଡାଲିଟାକୁ ବି ସେଥିରେ ସିଟି ଦେଇଦେବି। ସେ ସିଝିଗଲା ପରେ ତାକୁ ମସଲା ସାଙ୍ଗରେ କଷିଦେବି, ତ ଆମର ହେଇଯିବ ତରକାରୀ। ଟିକେ ଲୁଣ ପକାଇକି ସବୁ ଜିନିଷ ଦେଇକି ଏଠି ମୁଁ ସିଝା ବସେଇଦେଲି। ତାପରେ ଏବେ ମୁଁ ରୁଟି କରିଦେବି। ରୁଟି କରିବା ଭିତରେ ମୋର ବୁଟ ଡାଲି ସିଝିଯିବ। ତ ଚାଲନ୍ତୁ, ଏବେ ରୁଟି ତିଆରି କରିନେବା। ଦେଖନ୍ତୁ, ଏଇଠି ମୋର ରୁଟି କରା ସରିଗଲାଣି। ତା ସାଙ୍ଗରେ ମୁଁ ଯେଉଁ ଗିନା ବ୍ୟବହାର କରିଥିଲି ଅଟା ଲଗାଇବା ପାଇଁ, ସେ ଗିନା ସବୁ ରଖିଦେଇଛି ସବୁ ଧୋଇବା ପାଇଁ। ତ ଦେଖ, ରୁଟି କରା ପୁରା ସରିଲା। ଏ ଭିଡ଼ିଓ ମୁଁ ଫାଷ୍ଟ ଫରୱାର୍ଡ଼ରେ ସେୟାର କରିଛି ଆପଣମାନଙ୍କ ସାଙ୍ଗରେ। ତ ଏବେ ମୁଁ ଯେଉଁ ପରିବା ସିଝି ଯାଇଥିଲା, ତରକାରୀ କରିବା ପାଇଁ ମସଲାଟା ରେଡ଼ି କରିଦେଉଛି। ପିଆଜ ଟମାଟୋ ମୁଁ ସେଇ ସମୟରେ କାଟି ନଥିଲି, ତ ଏବେ ମୁଁ ପିଆଜ ଟିକେ ଟମାଟୋ ଟିକେ କାଟି ଦେଉଛି। କଢ଼େଇରେ ତେଲ ଦେଇଥିଲି, ତାପରେ ଜିରା ଟିକେ ଆଉ ଟିକେ ହେଙ୍ଗୁ ପକାଇଥିଲି। ତ ପିଆଜ ପକାଇଦେଲି, ପିଆଜ ଭାଜି ହେଉଛି। ମୁଁ ଟମାଟୋଟା କାଟି ଦେଇଛି ଆଉ ଅଦା ରସୁଣ ପେଷ୍ଟ ଟିକେ ପକାଇ ଦେଉଛି। ତା ସାଙ୍ଗରେ ଯାହା ଯେଉଁ ସବୁଦିନେ ୟୁଜ୍ କରାହେଉଛି ପାଉଡ଼ର ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏସବୁ ଜିନିଷ ଟିକେ ଟିକେ ପକାଇଦେଲି। ଟିକେ ପାଣି ଦେଇକି ତାକୁ ମସଲାଟାକୁ କଷିବା ପାଇଁ ଏଠି ବସେଇ ଦେଇଛି। ମସଲାଟା ଏବେ କଷି ହେଇସାରିଲାଣି।
ଚାଲନ୍ତୁ, ତରକାରୀ ଏଥିରେ ମିଶାଇ ଦେବା, ଯେଉଁ ପରିବା ଆଉ ଚଣା ଡାଲି ସିଝା ମିଶାଇଥିବା ତାକୁ। ତ ପରିବା ସିଝି ଯାଇଛି, ଚଣା ଡାଲି ବି ଭଲରେ ସିଝି ଯାଇଛି। ତ ଏଠି ମୁଁ ମିଶାଇ ଦେଉଛି। ତରକାରୀ ମୋର ରେଡ଼ି ହେଇଗଲା। ଲାଷ୍ଟରେ ଟିକେ ଧନିଆ ପତ୍ର, କଞ୍ଚା ଲଙ୍କା, ଟିକେ ଗରମ ମସଲା ଆଉ ଟିକେ କସୁରୀ ମେଥି ଦେଇକି ମୁଁ ତରକାରୀଟାକୁ ବନ୍ଦ କରିଦେଲି। ତ ତରକାରୀ ହେଇସାରିଲା ପରେ ମୁଁ ଏବେ ଟିକେ ମୋର କିଚେନ୍ଟାକୁ ସଫା କରିଦେବି। ଗୋଟେ ଘଣ୍ଟା ଭିତରେ ମୋର ଡିନର୍ ବନେଇବା, ତା ସାଙ୍ଗରେ କିଚେନ୍ ସଫା ଏବେ ସବୁ ସରିଯିବ। ଜଲ୍ଦି ସଫା କରିଦେଇ ଗଲେ ବୁବୁ କେମିତି କ'ଣ ପଢ଼ୁଛି ସେଇଟା ଟିକେ ଦେଖିବି। ସେଇଥିପାଇଁ ମୁଁ କାମ ଗୁଡ଼ାକ ମୋର ଟିକେ ଆଜି ଜଲ୍ଦି ସାରି ଦେଇକି ଯିବି ଭାବୁଛି। ତ ସିଧା ମୁଁ କିଚେନ୍ ଟିକେ କ୍ଲିନ୍ କରିଦେବି। ସବୁ ଯାହା ବାସନ ପଡ଼ିଥିଲା ଏବେ ରୋଷେଇ କଲା ଭିତରେ, ସବୁ ଗୁଡ଼ାକୁ ଧୋଇବା ପାଇଁ ଏଠି ରଖିଦେଇଛି। ଆଉ ଗ୍ୟାସ୍ ଷ୍ଟୋଭ୍ଟାକୁ ପ୍ରଥମେ କ୍ଲିନ୍ କରିଦେଲି। ପ୍ରଥମେ ଗୋଟେ ଓଦା ଲୁଗାଟାରେ, ଓଦା କପଡ଼ାଟାରେ ପୋଛିଦେଲି। ତାପରେ ସେଇ କପଡ଼ାକୁ ପୁଣି ଚିପୁଡ଼ିକି ଆଉ ଗୋଟେ ଥର ପୋଛିଦେଲି। ତ ଗ୍ୟାସ୍ ଷ୍ଟୋଭ୍ କ୍ଲିନ୍ ହେଇଗଲା। ଆଉ ଯାହା ସବୁ ମୋର ବାସନ ପଡ଼ିଥିଲା, ସେ ବାସନ ଗୁଡ଼ାକୁ ମୁଁ ଏଠି ଧୋଇକି ଟିକେ ରଖିଦେଉଛି। ତ ଦେଖନ୍ତୁ, କିଚେନ୍ଟା ମୋର ଏବେ କ୍ଲିନ୍ ହେଇଗଲା। ଆଉ ତଳଟା ଟିକେ ଯାହା ପରିବାପତ୍ର କାଟିଥିଲି, କ'ଣ ଟିକେ ପଡ଼ିଛି, ତାକୁ ଟିକେ ଝାଡ଼ୁ କରିକି ସଫା କରିଦେଲେ ତଳଟା ବି କ୍ଲିନ୍ ହେଇଯିବ। ଦେଖନ୍ତୁ, ଏବେ ଟାଇମ୍ 9ଟା 20 ହେଲାଣି। ମୁଁ 8ଟା 20ରେ ଯାଇଥିଲି ରୋଷେଇ କରିବାକୁ। ଏଠି ବୁବୁର ପଢ଼ା ଚାଲିଛି, କ୍ରିଷ୍ଣା ତ ଖେଳୁଛି। ବୁବୁକୁ ଯାହା ଲର୍ନ କରିବାକୁ ଦେଇଥିଲି, ସେ ଲର୍ନ କରିଦେଇଥିଲା। ତ ମୁଁ ତାକୁ ଟିକେ ପଚାରିଲି, ସେ ତା'ର ଆନ୍ସର୍ କରିଦେଲା। ଏବେ ଚାଲନ୍ତୁ ସମସ୍ତେ ବସିକି ଡିନର୍ କରିବା। ବାବୁ ଆମର ରେଡ଼ି ହେଇସାରିଲେଣି, ତାଙ୍କୁ ଭୋକ ଲାଗିଲାଣି, ଟାଇମ୍ ବି ଏବେ ହେଇଗଲାଣି। ତ ଡିନର୍ କରିବା ଚାଲନ୍ତୁ। ତ ଆଜିର ଭ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଭ୍ଲଗ୍ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। Thanks for watching. Bye bye, friends.